କୀର୍ତ୍ତନ ମଣ୍ଡଳର ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ନିର୍ବାଚନ ବର୍ତ୍ତମାନ ଆପଣଙ୍କର ଚାଲିଛି ଅମଠପୁରରେ, କ'ଣ ଆଶା ରଖିଛନ୍ତି, କିଏ ଏଥର ପ୍ରାର୍ଥୀ ଜିତିବ ବୋଲି?
ଜିତିବ ତ ଆମର ବହୁତ, ଆମେ ଯେତେବେଳେ ପ୍ରାର୍ଥୀ ଛିଡ଼ା କରୁଛୁ, ଆମେ ବହୁତ ଭାବରେ ଆଶା ରଖିଛୁ ଆମ ପ୍ରାର୍ଥୀ ନିଶ୍ଚିତ ଜିତିବ। ସେଥିପାଇଁ ମୁଁ ଅହରହ ଆମ ସଂଗ୍ରାମ ରଖିଛୁ। ତେଣୁ ଈଶ୍ୱରଙ୍କ ଇଚ୍ଛା ନିର୍ଭର କରେ, ଆମେ କର୍ମ କରିଚାଲିଛୁ, ଫଳ କ'ଣ ଈଶ୍ୱର ଦେବ, ସେ କଥା ଈଶ୍ୱର ଦେବ।
ଅଛି କ'ଣ କରିବି ସେ ତ ଭବିଷ୍ୟତ କହିବ। ତେବେ ଆମର ମନର ଚିନ୍ତାଧାରା ହେଉଛି ଆମେ ଅମରପୁର ଗୋଟେ ବିକଶିତ ପଞ୍ଚାୟତ କରିବା। ପଞ୍ଚାୟତ ସମିତି ଯେତେବେଳେ ସେ ଯିବ, ସେଠୁ ଆମର ସମର୍ଥନ ବିପୁଳ ଭାବରେ ମିଳିବ ବୋଲି, ବା ଆମର ଯେଉଁ ସମିତି ଏମିତି ଆମର ରହିଲେ ବିଧାୟିକା, ସେ ମଧ୍ୟ ଆମକୁ ସହଯୋଗ କରିବେ ସେ କାର୍ଯ୍ୟକ୍ରମରେ, ଆମର ଏଇ ବିଶ୍ୱାସ ଅଛି। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବେ।
ଆପଣ କେତେ ବିଶ୍ୱାସ ରଖିଛନ୍ତି ଯେ ଆଗାମୀ ଦିନରେ ସେ କ'ଣ କରିବେ?
ସେ ପ୍ରଥମ କଥା ହେଉଛି, ସେ ଲୁଠୁବାବୁ ଯେଉଁ କଥା କହୁଥିଲେ, ତାଙ୍କର ଯିଏ ଶ୍ୱଶୁର ସେ ଆଗରୁ ଜିତିକି ଏ ପଞ୍ଚାୟତ ପାଇଁ ବହୁତ ଗୁଡ଼ିଏ କାମ କରିଛନ୍ତି। ମୁଁ ବିଜେଡି ସାଂସ୍କୃତିକ ସମନ୍ୱୟର ଯାଜପୁର ଜିଲ୍ଲାର ସଭାପତି ଅଛି। ଦଳର ନିର୍ଦ୍ଦେଶ ଅଛି, ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ସରକାର ଏବଂ ଏଠି ଯେଉଁ ବିଧାୟିକା ଅଛନ୍ତି ସୁନନ୍ଦା ଦାସ, ସେ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ ମୋର ଆଶା ବିଶ୍ୱାସ ଅଛି, ଏଇ ଯେଉଁ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ଦିଆହେଇଛି, ସେ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଜିତିବେ।
ନମସ୍କାର, ମୁଁ ଶ୍ରୀ ସଚିତ୍ର କୁମାର ସାହୁ, ଅମରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଏମଏଲଏଙ୍କର ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ଆପଣ ଏଇ ଯେଉଁ ଅମରପୁରରେ କେଉଁ ଲକ୍ଷ୍ୟ ନେଇକି ଏଥର ନିର୍ବାଚନ?
ଅମରପୁର ପଞ୍ଚାୟତର ସର୍ବସାଧାରଣଙ୍କ ପାଖରେ ସବୁ ସୁବିଧା, ଆମର ନବୀନ ପଟ୍ଟନାୟକ ମହୋଦୟଙ୍କର ସୁବିଧା ସବୁ ଯୋଗାଇ ଦେବାକୁ ମୁଁ ଚେଷ୍ଟା କରୁଛି।
କ'ଣ ଅସୁବିଧା ରହିଯାଇଛି ବିଗତ ଦିନମାନଙ୍କରେ ଯାହା ପୂରଣ ହେଇପାରିନି?
ବହୁତ ଭୋଟର ଏବଂ କର୍ମୀଙ୍କ ପାଖରେ ବହୁତ ଅସୁବିଧା ଅଛି ଏବଂ ଆମ ଅମରପୁର ପଞ୍ଚାୟତର ସୁନାର ସଂସ୍କାର କରିବା ପାଇଁ।
ଅମରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ମ୍ୟାଡ଼ାମ, ଆପଣ ପ୍ରାର୍ଥୀ ହେଇଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଅଛି, କାରଣ ମୋର ଶ୍ୱଶୁର ଥିଲେ ଆଗରୁ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ, ଆଉ ସେ ସ୍ୱଚ୍ଛ ମଧ୍ୟ, ସେ ବହୁତ କାମ କରୁଛନ୍ତି ଗ୍ରାମବାସୀମାନଙ୍କ ପାଇଁ। ଆଉ ସେଥିପାଇଁ ମୋର ବହୁତ ଆଶା ଅଛି, ଲୋକମାନେ ନିଶ୍ଚିନ୍ତ ମୋତେ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି।